ଜୟ ଜଗନ୍ନାଥ। ଏ ପ୍ରଚଣ୍ଡ ଅଗ୍ନି ବର୍ଷା ମଧ୍ୟରେ ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭୀଷଣ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପଡ଼ିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ କମ୍ ରହିବ, କିନ୍ତୁ ବିଜୁଳି ବଜ୍ରପାତ ଜନିତ ହାଲକା ବର୍ଷା ଦେଖିବା ପାଇଁ ମିଳିବ, ଅଧିକ ବର୍ଷା ନୁହେଁ। ଆହୁରି ଆଗକୁ କଲବଲ କରିବ ଆପଣଙ୍କର ଏଇ ଯେଉଁ ଅଗ୍ନି ବର୍ଷା। ତାମାନେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶା ବର୍ତ୍ତମାନ ତାତିଲା ତାୱାରେ ଭାଜି ହେଉଛି। ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲା ବର୍ତ୍ତମାନ ସମ୍ପୂର୍ଣ୍ଣ ଅଗ୍ନିପିଣ୍ଡୁଳା ମଧ୍ୟ ପାଲଟି ସାରିଛି। ଉପକୂଳ ପାଖରୁ ନେଇକି ଉପାନ୍ତ ଓଡ଼ିଶା, ପଶ୍ଚିମ ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ନିଆଁ ଲାଗିକି ରହିଛି। ଗୁଳୁଗୁଳି ଗରମର ପରିମାଣ ଏତେ ଅଧିକ ମାତ୍ରାରେ ରହିଛି, ଆପଣମାନେ ସମସ୍ତେ ସୂଚନା ପାଉଥିବେ କି ବିଭିନ୍ନ ଜିଲ୍ଲାମାନଙ୍କରେ ଅଂଶୁଘାତର ମଧ୍ୟ ଖବର ଆସିକି ପହଞ୍ଚୁଛି। କାନ୍ଥ, ବାଡ଼, ଟେବୁଲ, ଚେୟାର ଯେଉଁଠି ବି ହାତ ମାରିଲେ ସବୁଯାକ ନିଆଁ ଭଳିଆ ପାଚିକି ରହିଛି। ଆଉ ସବୁଠୁ ବଡ଼ କଥା କି ଏମିତି ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବଢ଼ିବ, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କତା ଜାରି କରାଯାଇଛି। ବିନା ଆବଶ୍ୟକରେ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଆବଶ୍ୟକ ହେତୁ କିଛି ଯାଉଛନ୍ତି, ତାହେଲେ ସବୁଯାକ ଗାଇଡ଼ଲାଇନ୍ ଫଲୋ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, ନହେଲେ ଅଂଶୁଘାତର ଶିକାର ମଧ୍ୟ ହୋଇପାରନ୍ତି। ଆଉ ଏହାରି ମଧ୍ୟରେ ହାଲକା ଆଶ୍ୱସ୍ତି ଖବର ଆସିକି ପହଞ୍ଚୁଛି, ପ୍ରତିଦିନ ତ ଆସିକି ପହଞ୍ଚୁଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳୁଛି, କିନ୍ତୁ ଆଜିଠାରୁ ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଯେଉଁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗତକାଲି ସନ୍ଧ୍ୟା ରାତିରେ ବିଜୁଳି ଘଡ଼ଘଡ଼ି ପଡ଼ିଥିଲା, କିନ୍ତୁ ବର୍ଷା ହୋଇନଥିଲା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ପାଖରୁ ଭୀଷଣ ବର୍ଷା ସହିତ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ସବୁଠୁ ଅଧିକ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 70ରୁ 80 କିଲୋମିଟର ବେଗରେ ବହିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ହେଲଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ, ତା ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ସଦାସର୍ବଦା ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍, ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେଉଛି ଉତ୍ତପ୍ତ ବାୟୁମଣ୍ଡଳରେ, ତାମାନେ ବଙ୍ଗୋପସାଗରରୁ ଆସୁଥିବା ମଏଶ୍ଚର ୱିଣ୍ଡ ଯେତେବେଳେ ଏ ଅଗ୍ନିପିଣ୍ଡୁଳା ଭଳିଆ ପାଲଟି ସାରିଥିବା ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ପ୍ରଚଣ୍ଡ ବିଜୁଳି ବଜ୍ରପାତ ହେଉଛି। ଆଗକୁ ବିଜୁଳି ବଜ୍ରପାତର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ି ମଧ୍ୟ ଯିବ। ବିଜୁଳି ବଜ୍ରପାତରେ ବଣେଇରେ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇଛି, ଆପଣମାନେ ସୂଚନା ମଧ୍ୟ ପାଇଥିବେ। ଆଗକୁ ଏମିତି ଆହୁରି ଖୁବ୍ ଭୟଙ୍କର ତାଣ୍ଡବ ମଧ୍ୟ ଦେଖିବ। ସ୍ପେଶାଲି ବିଜୁଳି ବଜ୍ରପାତ କଥା ମୁଁ ଆପଣମାନଙ୍କୁ କହୁଛି, ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତ କଥା ଆପଣମାନଙ୍କୁ କହୁଛି। ଏହାରି ପାଇଁ ନିଶ୍ଚିତ ସଚେତନ ମଧ୍ୟ ରହିବେ। ଗୁଳୁଗୁଳି ଗରମର ପରିମାଣ ଏତେ ଅଧିକ ମାତ୍ରାରେ ରହିଛି ଯେ ଆପଣଙ୍କର ଯେଉଁ ଝଡ଼ ତୋଫାନର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଆଗକୁ ଏତେ ଅଧିକ ମାତ୍ରାରେ ପବନର ବେଗ ରହିପାରେ, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ କି ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର, ଟାଲି ଛପର ସମ୍ପୂର୍ଣ୍ଣ ଉଡ଼େଇପାରେ। ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିପାରେ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଭାଙ୍ଗିପାରେ, ତା ସହିତ ଦୁର୍ବଳ ପୋଲ ମଧ୍ୟ ଭୁଶୁଡ଼ିପାରେ। ଏମିତି ଅବସ୍ଥା ହେଇପାରେ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଗାଁ ମାନଙ୍କରେ ମଧ୍ୟ ଏମିତି ସ୍ଥିତି ରହିପାରେ। ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିପାରେ, ମାଟି କାନ୍ଥ ମଧ୍ୟ ଧସିପାରେ। ତା ସହିତ ବହୁ ଏରିଆ ମାନଙ୍କରେ ବିଜୁଳି ବତି ଖୁଣ୍ଟି ଆଉ ଆପଣଙ୍କର ପାୱାର କଟ୍ ମଧ୍ୟ ବହୁ ଘଣ୍ଟା ଧରି ମଧ୍ୟ ଅବ୍ୟାହତ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ, ଏଇ ଯେଉଁ ସମୟରେ ଯେଉଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ଲଗାତାର ଭାବେ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ସେ ପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ହେଉ କିମ୍ବା ଝଡ଼ ବର୍ଷା ଝଡ଼ ତୋଫାନ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ ଛିଡ଼ା ହେଇକି।
ପଡ଼ିଆରେ ସେ ସମୟରେ ଖେଳିବେ ନାହିଁ, ବିଲରେ କାମ କରିବେ ନାହିଁ, ମାଛ ଧରିବେ ନାହିଁ କିମ୍ବା ଗଛ ମୂଳରେ ଦୟାକରି ରହିବେ ନାହିଁ, ଖୋଲା ଆକାଶ ତଳେ ମଧ୍ୟ ରହିବେ ନାହିଁ। ଠିକ୍ ଅଛି। ଗଛ ମୂଳରେ ରହିବା ଯାହା, ବିପଦକୁ ଡାକିକି ସାଙ୍ଗରେ ଆଣିବା ସେଇଆ। ସେଥିପାଇଁ ଯାହା କିଛି କରିବେ, କିନ୍ତୁ ଗଛ ମୂଳରେ ଦୟାକରି ରହିବେ ନାହିଁ। ଆପଣମାନେ ନିଶ୍ଚିତ ସୁରକ୍ଷିତ ସ୍ଥାନକୁ ଯାଇକି ଆଶ୍ରୟ ନେବେ। ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିଥିଲି, ବରଂ ବର୍ଷାରେ ଟିକେ ଭିଜିଯିବେ, କିନ୍ତୁ ଗଛ ମୂଳରେ ରହିବେ ନାହିଁ। ଥଣ୍ଡା ହେଇଗଲେ ଦୁଇଟା ମେଡ଼ିସିନ ମଧ୍ୟ ଖାଇଦେବେ, କିନ୍ତୁ ବଜ୍ରପାତର ସାମ୍ନା ଆପଣମାନେ କରିପାରନ୍ତି, ବଜ୍ରପାତର ଶିକାର ମଧ୍ୟ ହୋଇପାରନ୍ତି। ବାରମ୍ବାର ଆପଣମାନଙ୍କୁ କହୁଛି, ଦୟାକରି ଖୋଲା ଆକାଶ ତଳେ କିମ୍ବା ଯେଉଁ ଆପଣଙ୍କର ଗଛ ମୂଳରେ ରହିବେ ନାହିଁ। ଠିକ୍ ଅଛି। ଆଉ ଆପଣମାନଙ୍କୁ ଯେମିତି କହିଲି, ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରା ରହିବ। ହୁଏତ କିଛି କିଛି ଏରିଆ ମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇପାରେ। ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ। ତା ସହିତ ଜାଣିକି ରଖନ୍ତୁ, ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ଏମିତି କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରା ଦେଖିବା ପାଇଁ ମିଳିବ। ଆପଣଙ୍କର କେତେବେଳେ ଦିନ 3ଟା 4ଟା ସମୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁଠି ସନ୍ଧ୍ୟା 7ଟା 8ଟା ବେଳେ, କେଉଁଠି ମଧ୍ୟରାତ୍ରିରେ ଏମିତି ସିଚୁଏସନ୍ ଦେଖିବା ପାଇଁ ମଧ୍ୟ ମିଳିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଏସବୁ ସମ୍ଭାବନା ଅଧିକ ରହିଛି। ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, କିଛି କିଛି ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି ଆପଣଙ୍କର 60ରୁ 70 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ଆଉ ଫୁଲି ହେଭି ରେନଫଲ୍ ହେବ ନାହିଁ, ନିୟରଲି ହେଭି ରେନଫଲ୍ ଦେଖିବା ପାଇଁ ମଧ୍ୟ ମିଳିପାରେ। ତା ସହିତ ବହୁ ଏରିଆ ମାନଙ୍କରେ ଆପଣଙ୍କର ଯେଉଁ ଗଛ ଉପୁଡ଼ିବା ଯୋଗୁଁ ଆଉ ଟେଲିଫୋନ୍ ବିଜୁଳି ବତି ଖୁଣ୍ଟି ଉପୁଡ଼ିବା ଯୋଗୁଁ ମଧ୍ୟ ପାୱାର କଟ୍ ମଧ୍ୟ ବହୁ ଘଣ୍ଟା ଧରିକି ହେଇପାରେ। ସେଥିପାଇଁ ମଟରରେ ପାଣି ହେରିକା ସବୁ ଭରିକି ରଖିବେ, ନହେଲେ ଆପଣମାନେ ହଇରାଣ ହରକତ ମଧ୍ୟ ହେଇପାରନ୍ତି। ଠିକ୍ ଅଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଜନସାଧାରଣମାନଙ୍କୁ ଏ ସମୟରେ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 5 ବର୍ଷ ହେଲା ଯାହା କିଛି ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲେ କି ଗଛ ମୂଳରେ ଦୟାକରି ରହିବେ ନାହିଁ, ଗଛ ମୂଳରେ ଦୟାକରି ରହିବେ ନାହିଁ, ସେଇ କଥା ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ କହୁଛନ୍ତି କି କେବେ ହେଲେ ଗଛ ମୂଳରେ ଆଶ୍ରୟ ନେବେ ନାହିଁ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ତା ସହିତ ଆପଣମାନଙ୍କର ଏସେନ୍ସିଆଲ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ମଧ୍ୟ ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଅଂଶୁଘାତର ସମ୍ଭାବନା ଦେଖାଯାଉଛି ଦିନ ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ। ପୁଣି 3ଟା 4ଟା ପାଖରୁ ନେଇକି ସକାଳ ପର୍ଯ୍ୟନ୍ତ କାଳବୈଶାଖୀ ତାଣ୍ଡବର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହୁଛି। ତ ତିନି ତିନିଟି ପାଣିପାଗ, ତିନି ଚାରିଟି ପାଣିପାଗର ପ୍ରଭାବ ଦେଖିବା ପାଇଁ ମିଳୁଛି। ଆଉ ସେ ଖରା ତାତିର ପରିମାଣ ଅଧିକ ହେଉ କିମ୍ବା କାଳବୈଶାଖୀ ତାଣ୍ଡବର ପରିମାଣ ଅଧିକ ରହୁ, ଝଡ଼ ତୋଫାନର ପରିମାଣ ଅଧିକ ହେଉ, ବିଜୁଳି ବଜ୍ରପାତ, କୁଆପଥର ମାଡ଼, ବିଭିନ୍ନ ମାନେ ଯେଉଁ ପାଣିପାଗ ନିୟାମକର ତାଣ୍ଡବ ଦେଖିବା ପାଇଁ ମଧ୍ୟ ମିଳୁଛି। ଠିକ୍ ଅଛି। ତା ସହିତ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ନାଁ ନେଲି ନାହିଁ, ସେସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ଆମ ଓଡ଼ିଶା ଭିତରେ ହେଉ, ଓଡ଼ିଶା ବାହାରେ ହେଉ, ଦେଶ ଭିତରେ ହେଉ, ଦେଶ ବାହାରେ ହେଉ, ଯେଉଁଠି ବି ଆମ ଓଡ଼ିଆ ଭାଇମାନେ ରହୁଥିବେ, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ସେ ପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖିବା ସହିତ ନିଶ୍ଚିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। କାରଣ କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାର ନା କାହାର କାମରେ ଆସିପାରେ। ନିଶ୍ଚିତ କେହି ନା କେହି ସଚେତନ ମଧ୍ୟ ହେଇପାରନ୍ତି। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।